ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବା କାରଣରୁ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି କି ଉତ୍ତରାଖଣ୍ଡର ସମସ୍ତ ସ୍ଥାନରେ ବର୍ତ୍ତମାନ ପାଣି ହିଁ ପାଣି ଜମି ରହିଛି। ଅନେକ ନଦୀ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀରେ ପାଣି ପ୍ରବଳ ମାତ୍ରାରେ ଆସିବାରୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ନଦୀରେ ଆଜି ସକାଳୁ କିଛି ଲୋକ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ କାରବାର କରୁଥିବା ଲୋକ ସେମାନଙ୍କୁ ଉଦ୍ଧାର କରୁଥିବା ଜଣାପଡ଼ିଛି। ଆମେରିକାର ଫ୍ଲୋରିଡାସ୍ଥିତ ଜ୍ୟାକ୍ସନଭାଇଲ୍ ଲ୍ୟାଣ୍ଡିଠାରେ ରବିବାର ସକାଳେ ଗୁଳିମାଡ଼ ହୋଇଛି। ଫଳରେ 4 ଜଣ ନିହତ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଉକ୍ତ ସ୍ଥାନରେ ଅନଲାଇନ୍ ଫୁଟବଲ ଗେମିଂ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଆଖିବୁଜା ଗୁଳି ଚଳାଇଥିଲେ। ଫଳରେ ଲୋକମାନେ ଚିତ୍କାର କରି ଏଣେ ତେଣେ ଦୌଡ଼ିଥିଲେ। ଘଟଣାରେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ରହିଛି। ତେବେ ଜଣେ ସନ୍ଦିଗ୍ଧ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନାରେ ଶନିବାର ବରିଷ୍ଠ ନାଗରିକ ସୁରକ୍ଷା ସେଲ୍ ତରଫରୁ ବରିଷ୍ଠ ନାଗରିକଙ୍କୁ ପଞ୍ଜୀକୃତ କରାଯାଇ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। କୋଦଳା ଓ ଆଖପାଖ ଅଞ୍ଚଳରେ ମୋଟ 45 ଜଣଙ୍କୁ ଏହି ପରିଚୟ ପତ୍ର ପ୍ରଦାନ କରାଯାଇଛି। ସମସ୍ତ ବରିଷ୍ଠ ନାଗରିକ ଉପସ୍ଥିତ ରହି ପରିଚୟ ପତ୍ର ଗ୍ରହଣ କରିଥିଲେ। ନାଗରିକ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ପ୍ରତି ଥାନାରେ ଜଣେ ଲେଖାଏଁ ନୋଡାଲ ଅଫିସର ଥିବା କଥା କୁହାଯାଇଛି। ଯେଉଁ ନାଗରିକଙ୍କୁ ପରିଚୟ ପତ୍ର ବଣ୍ଟନ କରାଯାଇଛି, ସେମାନଙ୍କୁ ସମ୍ପୃକ୍ତ ଅଧିକାରୀ ବିଭିନ୍ନ ସମୟରେ ସାକ୍ଷାତ କରି ସୁବିଧା ଅସୁବିଧା ସମ୍ପର୍କରେ ବୁଝିବେ। ପର୍ଯ୍ୟାୟକ୍ରମେ ଏହି ଯୋଜନାରେ ଆହୁରି ବହୁ ବରିଷ୍ଠ ନାଗରିକଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପୁରୁଷୋତ୍ତମପୁର ଉପଖଣ୍ଡୀୟ ଅଧିକାରୀ ଅସ୍ତିନ କୁମାର ସାହୁ ଅତିଥି ରୂପେ ଯୋଗଦେବା ସହ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବରିଷ୍ଠ ନାଗରିକ ପରିଚୟ ପତ୍ର 26 ଜଣଙ୍କୁ ପ୍ରଦାନ କରାଯିବା ସହ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଥାନାକୁ ଜଣାଇବା ଲାଗି ଅନୁରୋଧ କରିଥିଲେ। ପୋଲସରା ଆର୍ଯ୍ୟ ସମାଜ ଦେବ ମନ୍ଦିରଠାରେ ଶ୍ରାବଣୀ ପୂର୍ଣ୍ଣିମା ଅବସରରେ ଋଗ୍ବେଦ ପାରାୟଣ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହା ଆସନ୍ତା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଅବସରରେ ପଣ୍ଡିତ ବ୍ରଜବନ୍ଧୁ ପଣ୍ଡା, ମିତ୍ରନନ୍ଦ ବାନପ୍ରସ୍ଥୀ, କର୍ମଚାନ୍ଦ ମୁନି, ସଭାପତି ଗୋପାଳ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରାତଃଠାରୁ ଯଜ୍ଞ ପ୍ରଚଳନ ଆରମ୍ଭ କରିବା ସହ ସନ୍ଧ୍ୟା ଯଜ୍ଞ, ବୈଦିକ ଭଜନ, ପ୍ରବଚନ ଚାଲୁ ରହିଛି। ଏହି ଯଜ୍ଞର ଉଦ୍ଦେଶ୍ୟ ସମାଜର କଲ୍ୟାଣ, ପ୍ରତ୍ୟେକ ମାନବ ଜାତିର ଧର୍ମ ଉପରେ ଆଲୋକପାତ କରାଯିବ। ଓଡ଼ିଆ ଧାବିକା ଦ୍ୟୁତି ଚାନ୍ଦଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ଜାକର୍ତ୍ତାରେ ଅନୁଷ୍ଠିତ ଏସିଆ କ୍ରୀଡ଼ା 2018 ପ୍ରତିଯୋଗିତାରେ ଗତକାଲି ରୌପ୍ୟ ପଦକ ହାସଲ କରିଛନ୍ତି ଦ୍ୟୁତି ଚାନ୍ଦ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୟୁତିଙ୍କୁ ଶୁଭେଚ୍ଛା ଜଣାଇ 1.5 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡୋନେସିଆ ଜାକର୍ତ୍ତାରେ ଖେଳାଯାଉଥିବା 2018 ଏସିଆ କ୍ରୀଡ଼ା ପ୍ରତିଯୋଗିତାରେ ଗତକାଲି ଦ୍ୟୁତି ରୌପ୍ୟ ପଦକ ହାସଲ କରିଛନ୍ତି। 11.32 ସେକେଣ୍ଡରେ ଓଡ଼ିଆ ଝିଅ ଦ୍ୟୁତି ଚାନ୍ଦ 100 ମିଟରର ଦୂରତାକୁ ଅତିକ୍ରମ କରି ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଥିଲେ।